ନମସ୍କାର ଦର୍ଶକ ବନ୍ଧୁ, ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ ପୁଣି ଥରେ। ମୁଁ ହିଁ ନିଜେ ଉପସ୍ଥାପକ ଗୌତମ। ମୁଇଁ ସବୁବେଲେ କହିସି ଆପଣକେ, ମଣିଷ ଯେତେବେଳେ ଜନ୍ମ ନେସି, କଲା, ସଂସ୍କୃତି, ପରମ୍ପରାକେ ନେଇକରି ହିଁ ଜଣେ ମଣିଷ ବଞ୍ଚସି। କିଏ ତ କଳାକାର ଦିଗକେ ଆଇସି, କିଏ ତ ଡକ୍ଟରୀ କରସି, କିଏ ତ ଶିକ୍ଷକ ହେସି। ସେଭଳି ଆମର ନାଟ୍ୟ ଜଗତରେ ବି ଗୋଟେ ଗୋଟେ ମାନେ ଅଭିନେତା ବା ନାୟିକା ରୋଲରେ ଅଭିନୟ କରୁଛନ୍। ନିହାତି ଆମେ ଫିଲ୍ମ ଦୁନିଆକେ ଦେଖମା କିମ୍ବା ନାଟ୍ୟ ଜଗତକେ ଦେଖମା କିମ୍ବା ଅପେରା ଜଗତକେ ଦେଖମା, ନିହାତି ସେନ ଗୋଟେ ନାୟିକା ଥିବେ। ସେଇଭଳି ଆମର ନାଟ୍ୟ ଜଗତରେ ବି ନାୟିକା ଅଛନ୍। କହିବାକୁ ଗଲେ ତ ଆପଣମାନେ ମୋର ଥମ୍ବନେଲ୍ ଦେଖିଲେ ଆପଣମାନେ ଜାଣି ବି ପାରୁଥିବେ, ସେ ଜଣେ ଚର୍ଚ୍ଚିତ ଗୁରୁ ଏ। ମାନେ ଅନେକ ଭିନ୍ନ ଭିନ୍ନ ଗାଁରେ ମାନେ ବହି ଦେଇଛନ୍ ବା ନିଜେ ରଚନା କରି କରି। କହିବାକୁ ଗଲେ ତ ମାନେ ଚର୍ଚ୍ଚିତ ଗୋଟେ ମାନେ ନାୟିକା, ମାନେ ହିରୋଇନ୍, ବହୁତ ସୁନ୍ଦର ଭାବରେ ବା ନିଖୁଣ ଭାବେ ଅଭିନୟ କରସନ୍। ଆପଣମାନେ ନିହାତି ଦେଖିଥିବେ ବା ତାଙ୍କର ଯେତେବେଲେ ମାନେ ଷ୍ଟେଜ୍ରେ ଯେତେବେଲେ ମାନେ ଏଣ୍ଟ୍ରି କରିବେ, ସେଇ ଟାଇମ୍ରେ ଦର୍ଶକ ପୁରା ଚାତକ ଚାହିଁଲା ପରି ମାନେ ଜଗିଥିସନ୍। ସେଇଭଳି ଆଜି ମୁଇଁ ନାୟିକା ପାଇଛେଁ, ମାନେ ଯେନ୍କି ଗୁରୁକେ ପାଇଛେଁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲନ୍ ସେ ଗୁରୁକେ ଆମେ ପଚାରମା, ସେ କେବରୁ ମାନେ ନାଟ୍ୟ ଜଗତକେ ପାଦ ଦେଲେ ଆଉ କେତେଟା ବହି ମାନେ ରଚନା କରିଛନ୍, ତାଙ୍କେ ସବୁ ପଚାରମା। ଆସନ୍, ସେକେ ଆମେ ସ୍ୱାଗତ କର୍ମା।
ବାପା, ମୁଁ ଆମର ଭୂମିଷ୍ଠ ପ୍ରଣାମ।
ହରେ ମା, ଉଠ ମା, ଉଠ। ଏ ମା ସୁରଭି।
ହଁ ବାପା।
ଆରେ, ଏତେ ଡେରି କାହିଁକି ଲୋ ମା? ଏତେ ଡେରି କାହିଁକି?
ବାପା, ମନ୍ଦିରରେ ପୁରା ମାଙ୍କ ପୂଜା ଅର୍ଚ୍ଚନା କରୁ କରୁ ଡେରି ହେଇଗଲା ବାପା।
ଏ? ହେଲେ ତୁ ଭଲରେ ଫେରିଲୁ ମା? ଭଲରେ ଫେରିଲୁ?
ହଁ ବାପା।
ତୁ ଆସିବା ପଥରେ କିଛି ବିପଦ ପଡ଼ିନି ତ?
ହେଲେ ବାପା,
ହଁ।
ସେ ମନ୍ଦିରରେ ମୁଁ ସେ ଆମ ମହାମନ୍ତ୍ରୀ ପୁଅ ସାଗରକୁ ସାକ୍ଷାତ କରିଥିଲି ବାପା।
କଣ ହେଇଛି? ମହାମନ୍ତ୍ରୀ ପୁଅ ସାଗର?
ହଁ।
ଓ ହଁ, ମୁଁ ଠିକ ବୁଝିଗଲି। ହେଲେ ମହାମନ୍ତ୍ରୀ ସାଗର, ତା ସହିତ ସେ ଭେଟିଥିଲୁ?
ହଁ ବାପା।
ସେ କେମିତି ଅଛି ଲୋ ମା?
ସେ ଭାରି ଭଲ ଅଛନ୍ତି।
ଏ କାହିଁକି ନା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ସ୍ୱାଗତ କରୁଛେ ସାର୍।
Thank you ଆଜ୍ଞା।
ଆପଣର ପରିଚୟ ଟିକେ ପ୍ରଦାନ କରନ୍।
ମୁଇଁ ହଉଛେଁ ଆପଣମାନଙ୍କର ସୁମନ୍ତ ପ୍ରଧାନ। ମୋର୍ ଗାଁ ହେଲା ଫରଙ୍ଗ ପଞ୍ଚାୟତ, ଖଇରପଦର ଗାଁ, ଗୋଲାମୁଣ୍ଡା ବ୍ଲକ, କଳାହାଣ୍ଡି ଜିଲ୍ଲା। ଆଉ ମୁଇଁ ତ 2016-15ରୁ ନାଟ ଜଗତରେ ପାଦ ଦେଇଥିଲି। ଆରୁ ପ୍ରଥମରେ ମୋର୍ ପହିଲା ହିରୋଇନ୍ କଲି ମୁଇଁ ବାଘବାହାଲ ନାଟକରେ। ଆଉ ତାପରେ ପରେ ତେନ୍ତୁଲିଆପଡ଼ା ଧର୍ମଗଡ଼ ଛୋଟ ଘର ଝିଅ ବଡ଼ ଘର ବୋହୂରେ। ତାପରେ ପରେ ଲେସୁନପାଲି, ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଡ଼େନ ବ୍ଲକର ଲେସୁନପାଲି, ଯେନ୍ଟାକି ସୁଚିତ୍ରା ଚନ୍ଦ୍ରକେତୁ ମିଲନ ରାମ ହନୁ ଯୁଦ୍ଧ, ସେଟା ଥିଲା ରୋହିତ ବାବାଙ୍କର ଲେଖା, ତାଙ୍କେ ମୋର ନମସ୍କାର। ଆଉ ସେନୁ ଏକା ରୋଲ୍ କରିକିନା ମୋର୍ ଗୁରୁ ଯେନ୍ଟା ହେଲି, ମୋର୍ ପ୍ରଥମ ଖାତାଟା ମୁଇଁ ଲେଖ୍ଲି, ସେଟା ରଘୁପାଲି, ଯେନ୍ଟାକି ମୋର୍ ପହିଲା ଖାତା।
ଆଜ୍ଞା, ମୁଇଁ ପଚାରବି ସାର୍, ଆପଣ ଯେତେବେଳେ ବାଘ ବାହିଲିରେ ଆପଣମାନେ ପ୍ରଥମ ବାଘ ବାହାରେ ଆପଣ ଯେତେବେଳେ ପ୍ରଥମ ନାଟ କଲେ, ଯେ କାର ପ୍ରେରଣାରେ ନାଟ କରବାର ଲାଗି ଇଚ୍ଛା କଲେ ବା ଇ ନାଟ୍ୟ ଜଗତକେ ଆସିଲେ?
ବାଘବାହାଲ। ଆକ୍ଚୁଆଲି ମୁଇଁ ଯେତେବେଲେ ନାଟ ଦୁନିଆକେ ଆସିଲି, ଯାର୍ ପ୍ରେରଣାରେ ଆସିଲି, ସେନେ ମୁଇଁ ସୁଯୋଗ ପାଇ ନାଇଁ ପାରଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ହେଲା ପୂଜ୍ୟ ରମେଶ ପଣ୍ଡା ଆଜ୍ଞା।
ଆଜ୍ଞା।
ଯେନ୍କି ଆମର ଦଶପୁରରେ ଜାଙ୍ଗଲି ଥିଲେ।
ଆଜ୍ଞା।
ଜାଙ୍ଗଲି ଥିଲେ ସେମାନେ।
ଆଜ୍ଞା।
ତାଙ୍କର ଥ୍ରୁରୁ ମୁଇଁ ଆସିଲି କମଲାବାଇର, ଆମ ଗାଁ ପାଖରେ ଯେନ୍ଟା ଅଛି।
ଆଜ୍ଞା।
ସେନେ।
ଆଜ୍ଞା।
କିନ୍ତୁ ସେନେ ମୁଇଁ କିଛି ନେଇ ଜାଣିଥି ଆର୍ ନେଇ ବି କରିପାରି।
ଆଜ୍ଞା। ଆଜ୍ଞା।
ତାପରେ ପରେ ସେନୁ ଦାସୀ ରୋଲ୍ କଲି କେତେ ସାତଟା କି ଆଠଟା ପ୍ରୋଗ୍ରାମ।
ଆଜ୍ଞା। ସଖୀ ରୋଲ୍ କଲେ?
ସଖୀ ରୋଲ୍ କଲି।
ଆଜ୍ଞା।
ଆଉ ସେନୁ ମକେ ହିରୋଇନ୍ ଆଣବାରଟା ହେଲା ଲାବଣ୍ୟ ହଂସ।
ଆଜ୍ଞା।
ଚିଲ୍ ଗାଁର।
ଆଜ୍ଞା।
ତାଙ୍କେ ବି ମୋର ନମସ୍କାର।
ଆଜ୍ଞା, ସେ ଗୁରୁକେ ବି ପ୍ରଣିପାତ। ଯା ହୋ ଆଜ୍ଞା କେ ହିରୋଇନ୍ ରୋଲ୍ କରାଲେ ବୋଲିକରି ଆଜି ସେ ବହୁତ ଚର୍ଚ୍ଚିତ ଆଜ୍ଞା।
ଆଉ ପହିଲା ସେ ଲାବଣ୍ୟ ଦାଦା, ଯେନ୍ଟାକି ମୋର୍ ଗୁରୁ ବୋଲସି ନା, ସେମାନେ ମୋତେ ପହିଲା ନାଟ ଯମୁନା ବାହାଲ ନାଟକରେ ସୁଯୋଗ ଦେଇଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ କିଛି ନେଇ ଜାଣିକରି ଫାର୍ଷ୍ଟ ଟାଇମ୍ ମୁଇଁ ଯମୁନା ବାହାଲ ନାଟକ ନାୟିକା ରୋଲ୍ କରିଥିଲି।
ଆଜ୍ଞା।
ସେଟା ହେଲା ଆମ କାର୍ଲିରେ।
ଆଜ୍ଞା।
ରେମସାପାଲି ପାଖେ ଗୋଲାମୁଣ୍ଡା ବ୍ଲକ ଏକା।
ଆଜ୍ଞା।
କାର୍ଲିରେ।
ଆଜ୍ଞା।
ଏଟା ଫାର୍ଷ୍ଟ ଟାଇମ୍ ମୋର ହିରୋଇନ୍।
ଆଜ୍ଞା।
କିଛି ନେଇ ଜାଣିଥି, ଯାହା ଶୁଣିକରି ମୁଇଁ କହୁଥିଲି ସେତ୍କି ବେଲେ କଥା।
ଆଜ୍ଞା। ଆଜ୍ଞା।
ସେନୁ କରି ପାରବି ପରା ମତେ ଲାଗଲା।
ଆଜ୍ଞା।
କନଫିଡେନ୍ସ ପରେ ପରେ ବାଗବାହାଲରେ।
ଆଜ୍ଞା, ଆପଣ ପ୍ରଥମ ଯେନ୍କି ଯମୁନା ବାଲରେ ମାନେ ନାୟିକା ରୋଲ୍ କଲେ।
First time.
First time ଯେ ଆପଣ ତ ନାୟିକା ରୋଲ୍ କଲେ ସାର୍, ଯେତେବେଲେ ମାନେ ଦର୍ଶକର ହଉ, ସେନ ଆପଣଙ୍କର ନାଟ ପାର୍ଟି ହଉ, କିଛି ପ୍ରଶଂସା ହେଲା କି ଏଇଭଳିଆ କିଛି ମାନେ ଷ୍ଟେପ୍ ନେବାର ଥିଲା, ଏଇଭଳିଆ କିଛି କୋଶ୍ଚିନ୍ ଆସିଥିଲା?
ନାଇଁ, କିଛି ତ କୋଶ୍ଚିନ୍ ନେଇ ଆସିଥି ସେତ୍କି ବେଲେ। କାରଣଟା ହେଲା ତାଙ୍କେ ନିହାତି ଭାବରେ ହିରୋଇନଟେ ଦରକାର ଥିଲା ସେଦିନ।
ଆଜ୍ଞା।
ଆରୁ ଦାସୀ କରୁଥିଲି, କିନ୍ତୁ ଭଲ୍ ଦିଶୁଥିଲି ବୋଲି ସେଟା ମ୍ୟାନେଜ ହେଇଗଲା।
ଆଜ୍ଞା।
ଆରୁ ଆମ ଗାଁ ପାଖର ଭାଇମାନେ ଥିଲେ।
ଆଜ୍ଞା।
ଲିଙ୍ଗ, ଯୋଗେନ୍ଦ୍ର, ପୁରୁଷୋତ୍ତମ ମାନେ ସେତ୍କି ବେଳେ ଥିଲେ।
ଆଜ୍ଞା।
ତାଙ୍କର ପାର୍ଟି ବାଲେ ବି ସମସ୍ତଙ୍କ ସପୋର୍ଟ ଥିଲା।
ଆଜ୍ଞା।
ବାବୁ ତୁଇ କର, ବାକିଟା ଆମେ ମ୍ୟାନେଜ କରମୁ ବୋଇଲେ ମତେ କହିଥିଲେ।
ଆଜ୍ଞା। ଆଜ୍ଞା।
ଆଉ ମ୍ୟାନେଜଟା କରିଥିଲୁ। ଆର୍ ନାଟରେ ପ୍ରଶଂସା ବି ପାଇଥିଲି ସେ ଗାଁରେ। ସେ ଲୋକ ନାଇଁ କହେ ଯେ ନୂଆ ପିଲା ଏଇଟା ସେଟା ବୋଲିକରି।
ଆଜ୍ଞା। ଯେ ପଚାରବି ସାର୍, ସେ ଯମୁନା ବାଲର ବହିର ନାଁ କାଣା ଥିଲା ଆଉ କେନ୍ ଗୁରୁ ଲେଖିଥିଲେ?
ସେଟା ଆମର ଅକ୍ଷୟ ପୂଜାରୀ ଆଜ୍ଞାଙ୍କର ଲେଖା ଥିଲା ନା, ଏବେ ଯେନ୍ଟା ଚାଲିଛି ମାମୁଁ ଭାଙ୍ଗିଦେଲା ସୁନା ସଂସାର।
ଆଜ୍ଞା।
ସେ ନାଟରେ ମୁଁ କରିଥିଲି।
ଆଜ୍ଞା, ଯେତେବେଳେ ତ ଆପଣ ଯମୁନା ବାଲରେ ମାନେ ହିରୋଇନ କଲେ, ହିରୋଇନ କଲା ପରେ ଆପଣଙ୍କ ମନରେ କାଣା ଆସିଥିଲା?
ଖୁବ୍ ଖୁସି ହେଲି ଯେ ଏତେ ବଡ଼ ସିନିୟର ପାର୍ଟି ଗୋଟେ ମୁଁ କଲି।
ଆଜ୍ଞା।
ମାନେ ଯେନ୍ଟା କି ମୁଇଁ ଦାସୀର ବି ଯୋଗ୍ୟ ନେଇ ଥାଇ ସିନା।
ଆଜ୍ଞା।
ଚେହେରା ଥିଲା ମୋର, ସୁନ୍ଦର ବି ଦିଶୁଥିଲି, କିନ୍ତୁ ମୁଁ କିଛି ନେଇ ଜାଣିଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା, ଯେତେବେଳେ ଆପଣ ତ ନାଟ୍ୟ ଜଗତ ପାଦ ଦେଲେ, ଆପଣଙ୍କର ବାପା ମା କାଣା କହିଲେ?
ବାପା ମାଙ୍କର ତ ଇରାଦା ନେଇଥି ମୁଁ ନାଟ କରବା, ମାନେ ନେଇ କହୁଥି, ମୁଁ କି ସପୋର୍ଟ ବି ନେଇ କରୁଥି।
ଆଜ୍ଞା।
ହେଥିର୍ଲାଗି ନାଟ କରି କରି ବର୍ବାଦ ହେଇଯାଏସନ୍, ବେକାର ହେଇଯାଏସନ୍।
ଆଜ୍ଞା।
କିନ୍ତୁ ଗୋଟେ ଭଗବାନ ଜଣେ ଲେଖିଥିସି ଜଣକେ ଭାଗ୍ୟରେ ଯେ ତୁଇ ମାନେ ଡକ୍ଟର ହେବୁ କି ଇଞ୍ଜିନିୟର ହେବୁ କି ଟିଚର ହେବୁ ବୋଲିକରି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେନ୍ତା ମୁଇଁ ଭାବସି ମୋର୍ ଭାଗ୍ୟନେ ମୁଁ ଏତେ ପଢ଼ା ଲିଖା କରି କରି ବି ନାଚ ଜଗତରେ ପଶିଲି।
ଆଜ୍ଞା। ଆଜ୍ଞା।
ଭାବସି ଏଇଟା ଗୋଟେ ଗଡ୍ ଗିଫ୍ଟ।
ଆଜ୍ଞା।
ତ ହେନ୍ତି ଭାବିଲି, ଆଉ କିଛି ତ ନାଇଁ କହି।
ଆଜ୍ଞା।
ତାପରେ ବହୁତ ସଂଘର୍ଷ ବି କରିଛେଁ ମୁଇଁ, ଘରେ ବି କହିଛେଁ ଯେ କାଁ ଲାଗୁନି, ଆଜି ଦିନେ ନା ଦିନେ ମୁଇଁ ଭଲ୍ ତ ନାଁ କମାବି ଯେ ନାଟ୍ୟ ଜଗତରେ ବି କିଛି ଗୋଟେ ମୋ ସମ୍ମାନ ପାଇବି।
ଆଜ୍ଞା। ଆଜ୍ଞା।
ଆଜିକାଲି ତ ପଇସା ଯିଏ ବି କମଉଛେ।
ଆଜ୍ଞା, ଆଜ୍ଞା।
ତ କିନ୍ତୁ ମୋକେ ପରିଚିତ ବି ହେବାର ଥିଲା କି ଆଜି ଲୋକ ଜାଣିଛନ୍ ଯାହା ଲାଗି କି ମାନେ ନାଟ କଲାକେ ଏକା ମକେ ଅନେକ ଲୋକ ମାନେ କଳାହାଣ୍ଡିର 13ଟା ବ୍ଲକରେ ଜାଣିଛନ୍ ବି।
ଆଜ୍ଞା। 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 ଯେ ପଚାରବି ସାର୍, ଆପଣ ତ ଯମୁନା ବାଲ ମାନେ ନାଟ ମାନେ ହିରୋଇନ କଲେ ପ୍ରଥମ ଯେନ୍ଟା କି, ତାରପରେ ପରେ ଆଉ କିନ୍ନ ନାଟ କରି ଚାଲିଲେ କି ଆପଣ ଷ୍ଟପ୍ କରବା ଲାଗି ଚିନ୍ତା କଲେ?
ଷ୍ଟପ୍ ତ ନାଇଁ ହେଇ।
ଆଜ୍ଞା।
ବିରାମାଲ ପାର୍ଟିରେ ବି ମତେ ସେ ଲାବଣ୍ୟ ଦାଦା ଏକା ନିଜେ ନେଇ କରି ସେନେ ବି 6ଟା ଖଣ୍ଡେ ପ୍ରୋଗ୍ରାମ କଲି।
ଆଜ୍ଞା।
ତାପରେ ପରେ ବାଗବାହାନେ କଣ୍ଟିନ୍ୟୁ ଗୋଟେ ବର୍ଷ କଲା ପରେ ତେନ୍ତୁଲିଆପଡ଼ାରେ କଲି। ସେମାନେ ଗତମୁଣ୍ଡା କମ୍ପିଟିସନରେ ଗୋଟେ ଭଡ଼ା ପ୍ରୋଗ୍ରାମ ଦେଇଥିଲେ ଆଉ ସେନେ ଦେଖିଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ ସେମାନେ ଡାକିଲେ ଆର୍ ତାଙ୍କ ଗାଁରେ କରିଥିଲି।
ଆଜ୍ଞା, ଯେ ପଚାରବି ସାର୍, ମାନେ ଯେତେବେଲେ ତ ମାନେ ହିରୋଇନ କରି ଚାଲିଲେ, କରି ଚାଲିଲା ପରେ ବହି ଲେଖାଟା କେବରୁ ଷ୍ଟାର୍ଟ କଲେ?
ଆକ୍ଚୁଆଲି ମୁଇଁ ଜୁନାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲି।
ଆଜ୍ଞା।
ତ ଯେତେବେଳେ ପଢ଼ୁଥିଲି ମୋର ଟିକେ ଟିକେ ସାହିତ୍ୟ ବିଷୟରେ କିଛି ନଲେଜ ଥିଲା।
ଆଜ୍ଞା।
ଯାହାକି ମୁଁ କବିତା ଫବିତା ଲେଖୁଥିଲି।
ଆଜ୍ଞା।
ତ ସେନୁ ଏକା ଆମର ଗୋଟେ ଲେଖବାର ଗୋଟେ ଉତ୍ସାହିତ ଥିଲା ଯେ ଆଗକେ ଲେଖବି ବୋଲିକରି ତ ପ୍ଲାଟଫର୍ମଟା ଇନୁ ମତେ ମିଲିଗଲା।
ଆଜ୍ଞା। ଆଜ୍ଞା।
ତାପରେ ନିଜେ ଚିନ୍ତା କଲି ଯେ ସବୁ ଲୋକ ତ ଲେଖୁଛନ୍, ମୁଇଁ ବି କାହାକେ ଗୋଟେ ମାନେ ଧରିକିନା କି କାହାକେ ପଚାରି କରି ଗୋଟେ ଲେଖିବି କିଛି ଗୋଟେ।
ଆଜ୍ଞା। ଆଜ୍ଞା।
ତାପରେ ସେନୁ ଏକା ମୋର ଜାଗ୍ରତ ହେଲା ଇଚ୍ଛାଟା।
ଆଜ୍ଞା।
ଆଉ ଲେସୁନପାଲିରେ ଯେତେବେଲେ କରୁଥିଲି 2018-19 ମସିହାରେ, ଲକଡାଉନ ହେଲା ଯେତେବେଲେ, ସେତ୍କି ବେଲେ ଏକା ମୁଇଁ ପୁରାଣଟା ଲେଖବା ଆରମ୍ଭ କରିଥିଲି।
ଆଜ୍ଞା। ଆଜ୍ଞା। ଆପଣ ତ ସାର୍ ସେନ ମାନେ ପୁରାଣ ଲେଖବାଟା ଷ୍ଟାର୍ଟ କଲେ ଯେ କାର ପ୍ରେରଣାରେ ନେଇକରି ବହି ଲେଖବାଟା ଷ୍ଟାର୍ଟ କଲେ କି ନିଜର ମନରୁ ଷ୍ଟାର୍ଟ କଲେ?
ମତେ ତ ହେନ୍ତା କିଏ କିଛି ଆଇଡ଼ିଆ ନେଇ ଦେ ଯେ ଖାତା ଲେଖ କି କାଣା ବୋଲିକରି।
ଆଜ୍ଞା। ଆଜ୍ଞା।
କିନ୍ତୁ ମୁଁ ନିଜେ କହିଲି ଯେ ମୁଁ ଖାତା ଲେଖିପାରିବି, ଭଲ୍ ପାର୍ଟି ଉଠେଇଲେ ଦେବି, ମୁଇଁ ସେନେ ନିଜେ ରୋଲ୍ କରିବି।
ଆଜ୍ଞା। ଆଜ୍ଞା।
ଇ ମାନେ ମାଇଣ୍ଡ ମୋର ଥିଲା ଏଇ ଜିନିଷଟା।
ଆଜ୍ଞା। ତ ଆଜ୍ଞା।
ଆଉ ସେନୁ ଏକା ମୁଁ ଲେଖା ଆରମ୍ଭଟା କରିଥିଲି।
ଲେଖା ଆରମ୍ଭଟା କଲେ ଯେତେବେଳେ ତ ଆପଣ ଲେଖି ସାରିଲେ ଯେ ପ୍ରଥମ ବହିଟା କେନ୍ ଗାଁରେ ଦେଇଥିଲେ?
ମୋ ପ୍ରଥମ ବହି ରଘୁପାଲି ଏକା।
ଆଜ୍ଞା।
ଯେ ସେତେବେଳେ ପୌରାଣିକ ନାଟ୍ୟ ଲେଖିଥିଲି।
ଆଜ୍ଞା। ପୁରା ନାଟର ନାଁ କାଣା ଥିଲା?
ସେଟା ଆକ୍ଚୁଆଲି ମଧ୍ୟ ପର୍ବ ମହାଭାରତର ନୀଲେନ୍ଦ୍ରୀ ହରଣ ଗୋଟେ ଥିଲା।
ଆଜ୍ଞା।
ସେଟାକେ ନାଁ ଟିକେ ଚେଞ୍ଜ କରି କରି ମଳଲିଙ୍ଗ ନାଁ କରି କରି ସେଟା ଦିଆହେଇଥିଲା।
ଆଜ୍ଞା।
ଦୁଇଟା ପ୍ରୋଗ୍ରାମ ଖଣ୍ଡେ କଲୁ।
ଆଜ୍ଞା।
ତାପରେ ପୌରାଣିକ ନାଟକ ତ ନିହାତି ଗୋଟେ ଭଲ ଆକ୍ଟର, ଗୋଟେ ସିଙ୍ଗର ଟାଇପ୍ର, ମାନେ ଭଲ କଣ୍ଠ ଥିବା ଲୋକ ଦରକାର।
ଆଜ୍ଞା।
ତାପରେ ସେଟା ସମ୍ଭବ ନେଇ ପାରିଲା ପରେ କାଳ୍ପନିକ ଯେନ୍ଟା କଲୁ ଆମେ।
ଆଜ୍ଞା। ଆଜ୍ଞା, ମୁଇଁ ପଚାରିବି ସାର୍, ଯେତେବେଳେ ଆପଣ ପ୍ରଥମ ବହିଟା ଲେଖିଲେ, ମାନେ ବହି ଯେତେବେଳେ ରଘୁପାଲିକେ ଦେଲେ, ରଘୁପାଲି ମ୍ୟାନେଜର ଆଜ୍ଞା ମାନେ କିଛି ପ୍ରଶଂସା ସାଉଁଟିଥିଲେ କି ଏଇଭଳିଆ ଟିକେ ଲେଖବାର ଥିଲା, ଏଇଭଳିଆ କିଛି ଆସିଥିଲା?
ଆକ୍ଚୁଆଲି ମୋଟାମୋଟି ଭାବେ କହିବାକୁ ଗଲେ ସେ ଲୋକ ଯେତେବେଲେ ମତେ ଲେସୁନପାଲିକେ ଆଣି ଆସିଥିଲେ, ଗୋଟେ ପାର୍ଟିରେ ସେ ପେଣ୍ଟର କାମ କରୁଥିଲେ।
ଆଜ୍ଞା। ଆଜ୍ଞା।
ବୀରନ ପଦର ବୋଲି, ନୂଆପଡ଼ା ଡିଷ୍ଟ୍ରିକ୍ଟ କଉନା ବ୍ଲକ ଏକା।
ଆଜ୍ଞା।
ସେ ଗାଁର ଯେନ୍ ହିରୋଇନ ଭାଇ ନେଇ ଥି ସେଦିନ ଆବସେଣ୍ଟ ଥିଲେ।
ଆଜ୍ଞା।
ତ ଆଣି ଆସିଲେ, ତ ତାଙ୍କର ପ୍ରେରଣାରେ ଏକା ମୁଇଁ ବହି ଲେଖିଲି।
ଆଜ୍ଞା, ସେମାନେ ସେ ଆଜ୍ଞା ମ୍ୟାନେଜର କହିଲା କି ଆପଣ ଲେଖିଥିଲେ?
ମ୍ୟାନେଜର। ତ ତାଙ୍କର ସାଙ୍ଗେ ଯେତେବେଳେ ମୁଇଁ ଫ୍ରେଣ୍ଡ ହେଲି, ସେବେଠାରୁ ଏକା ମୁଁ କହିଲି ମୁଇଁ ଲେଖିପାରିବି, କର୍ମୁ ବୋଲିକିନା କହିଲା।
ଆଜ୍ଞା।
ସେମାନେ କହିଲେ ଯଦି ତମେ କରବ କର୍ମା ଗୋଟେ।
ଆଜ୍ଞା।
ତାପରେ ସେମାନେ ମୋତେ ବହୁତ ହେଲ୍ପ କରିଛନ୍।
ଆଜ୍ଞା।
ଷ୍ଟୋରି ଲେଖବାରେ ଆଜି ଯାଏ ବି ସେମାନେ ମୋତେ ହେଲ୍ପ କରସନ୍।
ଆଜ୍ଞା।
ଏଇ ଜାଗାରେ ଏଇ ଷ୍ଟୋରି ହେଲେ ଭଲ ହେବା, ଏଇ ଜାଗାରେ ଏଇ ସିନ୍ଟା ଦେଲେ ଭଲ ହେବା, ଆଜି ତକ ମୋତେ ସେମାନେ କହିସନ୍।
ଆଜ୍ଞା।
ଆଉ ମୁଁ ଯେନ୍ଟା ଲେଖ୍ସି, ସେଟା ବୟୋଜ୍ୟେଷ୍ଠ ମାନେ ଯେନ୍ ଅଛନ୍, ମୋର ରୋହିତ ବାବା, ଡମରୁଧର ବାଗ ବାବା, ତାଙ୍କ ସମସ୍ତଙ୍କୁ କହୁଛନ୍ତି ମୁଇଁ ଆଜି ଏଇ ଜିନିଷଟା ଲେଖିଛି, ଭଲ ହେବା କି ନାଇଁ ବୋଲିକିନା।
ଆଜ୍ଞା। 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 ଆଜ୍ଞା।
ତାପରେ ସେମାନେ ଯେତେବେଳେ କହିବେ, ସଜେସନ୍ ଦେବେ ମକେ, ତାପରେ ସେ ଜିନିଷଟାକୁ ମୁଁ
ଆଜ୍ଞା। ଆଜ୍ଞା, ଯେତେବେଳେ ତ ସାର୍ ସେନ ଅତି କମରେ ଯେତେ ପ୍ରଥମ ବହିଟା ଲେଖିଲେ ଯେ ନିଜର ପରିବାର, ନିଜର ବାପା ମା ଆପଣ କାଣା କହିଲେ?
ଯିଏ ନାଟକେ ବିରୋଧ କରୁଛେ ସେ ଆଉ କାଣା କହିବା ଆଜ୍ଞା?
ଆଜ୍ଞା।
ଫେର୍ ବି ମୁଇଁ କିଛି ନେଇ କହି ଦେଇଦେଲି, ହେମିତି କିଛି ମୁଇଁ କିଛି ନେଇ ମାଗି କିଛି ବି।
ଆଜ୍ଞା। ଆଜ୍ଞା।
ଆଉ ଦେଲି, ହେନ୍ତା ଏକା ଦେଲି ଆଉ ହେନ୍ତା ଏକା କଲି।
ଆଜ୍ଞା, ତ ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ମୋର ପ୍ରଥମ ବହିଟା ଥିଲା। ନିହାତି ମୁଇଁ ଆଜ୍ଞାକେ ଇନ କହିବି ଯେ କିଛି ସେଇ ପ୍ରଥମ ମାନେ ବହିର କିଛି ଗୀତ ଜୈସ ଦର୍ଶକ ବନ୍ଧୁ ଶୁଣାଲେ ସୁନ୍ଦର ଲାଗତା ସାର୍।
ଠିକ୍ ଅଛି ଆଜ୍ଞା, ଦୁଇଟା ଷ୍ଟେଜ୍ ତ କରିଥିଲି।
ଆଜ୍ଞା।
ମନେ ତ ହେତ୍କି ନାଇଁ ନା।
ଆଜ୍ଞା।
ଫିର୍ ବି ପଦେ ମନେ ଅଛି।
ଆଜ୍ଞା।
ଗୋଟେ ହିରୋଇନର ସେକେଣ୍ଡ ଗୀତ ଥିଲା।
ଆଜ୍ଞା।
ଜାଲିଣ ଜାଗର ଆଜି କାହାକୁ ମୁଁ ଖୋଜୁଅଛି, ଜାଲିଣ ଜାଗର ଆଜି କାହାକୁ ମୁଁ ଖୋଜୁଅଛି, ଆସିଅଛି ମୁଁ ଯେ କାହା ପାଇଁ ହୋ, ଆସିଅଛି ମୁଁ ଯେ କାହା ପାଇଁ ହୋ, କୁହଲ ସଖୀ, କୁହଲ ସଖୀ, କୁହଲ ସଖୀ, କୁହଲ ସଖୀ। ପଚାରିବି ଯାଇ ଦିନେ ଶିବାଳୟ, ଦେବେ କି ସେ ମତେ ମୋ ପସନ୍ଦ ବର। ପଚାରିବି ଯାଇ ଦିନେ ଶିବାଳୟ, ଦେବେ କି ସେ ମତେ ମୋ ପସନ୍ଦ ବର। ନାଲି ଓଢ଼ଣୀ ଢାଙ୍କିବି, ପ୍ରେମ ମାଳାକୁ ଗୁନ୍ଥିବି, ନାଲି ଓଢ଼ଣୀ ଢାଙ୍କିବି, ପ୍ରେମ ମାଳାକୁ ଗୁନ୍ଥିବି, ସୁମନ୍ତ ପ୍ରେମରେ ଯିବି ଭିଜି ହୋ।
ବହୁତ ବହୁତ ଧନ୍ୟବାଦ ସାର୍। ମାନେ କହିବା ଗଲେ ମୁଇଁ ଆପଣକେ ମାନେ ମୁଇଁ କହିବା ଗଲେ ଯେତେ ଆମର ଗାଁରେ ବି ନାଟ ହେଇଛେ, ଯେଉଁ ଛତାପଦରେ ମୁଇଁ ଆଗରେ ବି ଆପଣକେ ଦେଖିଛେ, ଆପଣଙ୍କର ମାନେ ଅଭିନୟଟା ମୋତେ ବହୁତ ସୁନ୍ଦର ଲାଗ୍ସି। ଯେ ପଚାରିବି ସାର୍, ସେନ ତ ରଘୁପାଲି ସେଟା ମାନେ କେତେଟା ଷ୍ଟେଜ୍ କଲେ?
ଦୁଇଟା ଷ୍ଟେଜ୍।
ଦୁଇଟା ଷ୍ଟେଜ୍ କଲେ।
ତାପରେ ସେଟାକୁ ବନ୍ଦ କରିକିନା ଫେର୍ ନୂଆ ଷ୍ଟୋରି ଯେନ୍ଟାକି ଶୈତାନ ରଚିଲା ମାୟା ନଗରୀ ବା ବାପ ପାଇଁ ଝିଅ ସଜିଲା ପରେ ଆଜି ଯାଏଁ ସେଟା ଚାଲିଥିଲା।
ଆଜ୍ଞା। ଆଜ୍ଞା।
ନିହାତି 4-5 ବର୍ଷ ସେଟା ଚାଲିଲା।
କଣ୍ଟିନ୍ୟୁ ଚାଲିଲା। ଆଜ୍ଞା, ସେନ ତ ରଘୁପାଲି ଆଉ ଲେଖିଲେ, ଆଉ କେନ୍ ଦେଲେ ବହି?
ରଘୁପାଲି ପରେ ପରେ ମୁଁ ବିରୁନ ପଦରେ ବି ଖାତା ଦେଲି।
ଆଜ୍ଞା।
ସେଟା ଗୋଟେ ଫୁଲରେ ବସିଛି କଳା ଭ୍ରମର ବୋଲି ଗୋଟେ ନାଟକ ଥିଲା।
ଆଜ୍ଞା। ଆଜ୍ଞା।
ସେଟା ତ ସେମାନେ ଓପନ୍ ବି କଲୁ।
ଆଜ୍ଞା।
ତାପରେ ଆକ୍ଟର ମାନେ ଭଲଟା ନେଇ ବାହାରିଲା ପରେ ସେମାନେ ବନ୍ଦ କରିଦେଲେ।
ଆଜ୍ଞା, ତାପରେ ଆଉ କେନ୍ ବହି ଦେଲେ?
ତାପରେ ସେନୁ ଗଲା ଆମର ଜମାଦାର ପଡ଼ା, ଚନ୍ଦାହାଣ୍ଡି ବ୍ଲକର।
ଆଜ୍ଞା।
ସେଟା ନିଜେ ଲେଖୁଛି ନିଜ କାହାଣୀ, ଜନନୀ ନୁହେଁ ସେ କାଲ ନାଗୁଣୀ।
ଆଜ୍ଞା। ଆଜ୍ଞା।
ସେଟା ଏବେ ବି ଚାଲିଛି।
ଆଜ୍ଞା।
ଏଇ ସିଜନରେ ବି ସେମାନେ ପ୍ରୋଗ୍ରାମ ଥିଲେ, ଜୟପାଟଣା ବି ଆସିଥିଲେ କାଲି ପରଦିନ।
ଆଜ୍ଞା ଯେ ଆଜ୍ଞା।
ତାଙ୍କର ବି କଣ୍ଟିନ୍ୟୁ ଚାଲିଛି। ତାପରେ ପରେ ଆମର ପୂଜା ହଜିଗଲା ଅଧା ବାଟରେ, ଆମର ସିନାପାଲି ବରଗାଁ।
ଆଜ୍ଞା। ଆଜ୍ଞା।
ସେଇଟା ପରେ ପରେ ମଖଣ୍ଡ, ଯେନ୍ଟାକି ରିସେଣ୍ଟ ଆଜି ପ୍ରୋଗ୍ରାମ ଆସିଥିଲୁ ଆମେ।
ଆଜ୍ଞା। ଆଜ୍ଞା।
ସେଟା ଆମର ସତ ରହିଗଲା ପଥର ତଲେ।
ଆଜ୍ଞା।
ତାପରେ ଆଉ ବି ଦୁଇଟା ଖାତା ଦେଇଥିଲି, ଗୋଟେ ହେଲା ପାତାଳଗଙ୍ଗା ପାଖ କାଠେରରେ, ଆଉ ଗୋଟେ ଘୋଡ଼ାଘାଟ ଛତିଶଗଡ଼ରେ ବି।
ଆଜ୍ଞା। ଆଜ୍ଞା।
ତ ସେଟା ମାନେ ଟିକେ ଷ୍ଟପ୍ ହେଲା, କୌଣସି କାରଣବଶତଃ ନେଇ କରୁ।
ଆଜ୍ଞା, ଏବେ ତ ଆପଣ ବର୍ତ୍ତମାନ ଏବେ ମାନେ ନାଟ କରି ଚାଲିଛନ୍, ନାଟ କରିବା ସଙ୍ଗେ ସଙ୍ଗେ କିଛି ଆଉ ବହି ଲେଖିକରି ରଖିଛନ୍ କି ଷ୍ଟପ୍ କରିଦେଇଛନ୍?
ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଚାହେଁସି, ନାଟ ଯେକୌଣସି ଗାଁରେ ମୋତେ ଖାତା ମାଗିଲେ, ପହିଲା ଚାହେଁସି ଯେ ଗାଁର ପିଲା ସଜେସନ୍ କରାଯାଉ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜିକାଲି କାଣା ହଉଛି, ଯିଏ ବି ଖାତା ମାଗିଲେ ଦେଇ ଦଉଛନ୍ତି ସିନା, ନିଜର ପାର୍ଟିର ପିଲାକେ ନେଇକରି ସେନେ ଦେଇ ଦଉଛନ୍।
ଆଜ୍ଞା। ଆଜ୍ଞା।
ଆଉ ଓପନ୍ କଲା ପରେ ସେ ପାର୍ଟି ଚାଲୁ ନାଇଁ ଚାଲୁ କିଛି ମତଲବ ନାଇଁ ନା ତାଙ୍କର।
ଆଜ୍ଞା।
ଏନ୍ତା ବି ହଉଛି କେତେଟା ଜାଗାରେ।
ଆଜ୍ଞା।
ତ ମୁଇଁ ଯେନ୍ଟା ବି ଲେଖିବି, ସେଟା ରନିଂ ହେଲା ପରେ ଏକା ନେକ୍ସଟ ପାର୍ଟ ଦେବି।
ଆଜ୍ଞା। ଆଜ୍ଞା।
ମୋର ଇରାଦା ସେଇଟା।
ଆଜ୍ଞା।
ତ ନିହାତି 5-6 ଖଣ୍ଡ ଗାଁର ଏବେ ବି ମୋତେ କଲ୍ ଆସିଥିଲା।
ଆଜ୍ଞା।
କିନ୍ତୁ ଗଣେଶ ପୂଜାରୁ ଆଜି ତକ୍ ନନଷ୍ଟପ୍ ପ୍ରୋଗ୍ରାମ ଚାଲିଛି। ମଝିରେ 2-4 ଦିନ ଯାହା ଗ୍ୟାପ୍ ଥିଲା, ତ ସେ ଭିତରେ ସମ୍ଭବ ନାଇଁ, ମୁଇଁ ଲେଖି ନାଇଁ ପାରିଲି। ତ ଲକ୍ଷ୍ମୀ ପୂଜାରେ ମୁଇଁ ଚାରି ପାଞ୍ଚଟା।
ମୁଇଁ ପଚାରିବି ସାର୍, ଆପଣର ପରିବାରରେ କେନ୍ କେନ୍ ଅଛନ୍?
ମୋ ପରିବାରରେ ମା, ବାପା ଆଉ ମୁଇଁ। ଆଉ ତିନି ଜଣ ଭଉଣୀ, ତାଙ୍କୁ ସବୁ ମ୍ୟାରେଜ୍ ସରିଲାଣି।
ଆଜ୍ଞା। ଯେ ସାର୍, ମାନେ ଏଇ ନାଟ କରବା ସଙ୍ଗେ ସଙ୍ଗେ ଆପଣ କେନ୍ କାମ କରୁଛନ୍?
ଆକ୍ଚୁଆଲି ଆମର ତ ଚାଷୀ ଫ୍ୟାମିଲି। ଚାଷବାସ ଏକା କରସୁଁ। ତାର ବାଦରେ ବାକି ମୂର୍ତ୍ତି ଫୁର୍ତ୍ତି ବି କାମ କରସୁଁ। କିନ୍ତୁ ସମୟ ଅଭାବ। ନାଟ ଲାଇନ୍କୁ ପଲେଇଗଲା ପରେ ସେ ଜିନିଷଟାକେ ଛାଡ଼ବାକେ ପଡୁଛେ। ଗଣେଶ ପୂଜାରେ ଯଦି ମୂର୍ତ୍ତି ବନାଇବି ବୋଇଲେ ମୋର ପ୍ରୋଗ୍ରାମ ଡିଷ୍ଟର୍ବ ହେଇଯାଏସି। ଫେର୍ କେବେ ନେଇ ମାଟି ଛାପିଥିବି ନେଇ ଶୁଖେ ନା, ଏମିତି ଟାଇପ୍ର ଅଛି। ସେ ଜିନିଷଟା ଆମକୁ ଟିକେ ଧ୍ୟାନ ନାଇଁ ଦେବାରେ ବି। ଏମିତି କିଛି ନାଇଁ, ଘରେ ଏକା।
ଆଜ୍ଞା। ଇ ମୁଇଁ ପଚାରିବି ସାର୍, ଇ କଳାକାର ଦିକେ ଆପଣ ନିଶା ହିସାବେ ନେସନ୍ କି ପେସା ହିସାବେ ନେସନ୍?
ଆକ୍ଚୁଆଲି ତ ପେସା ନାଇଁ ସେ ଆଜ୍ଞା, କାଏଁଥିର୍ ଲାଗି ଆମେ ହେଲା ଚାଷୀ ଲୋକ୍। ଆମର ସବୁଦିନ ସମାନ ଜିନିଷ ନାଇଁ ଥାଏ, ହୁଏତ କେତେବେଳେ ଘରର ପାରିବାରିକ ସମସ୍ୟା ଲାଗି ଆମେ ହୁଏତ ଛାଡ଼ି ବି ଦେଇପାରୁ। କିନ୍ତୁ ଗୋଟେ ଆଗ୍ରହ ଅଛି, ତ ନିଶା ବୋଲାଯିବା, ପେସା ନାଇଁ କୁହାଯାଏ। କେତେବେଳେ କାଣା ହେବା ଯେ କଥା ମୁଇଁ ବି ନିଜେ କହି ନାଇଁ ପାରେ।
ଆଜ୍ଞା। ଦର୍ଶକ ବନ୍ଧୁ, ଆଜ୍ଞା ଠାରୁ ତ ଶୁଣିଲେ ସେ ଅନେକ ଗାଁରେ ମାନେ ବହି ଦେଇଛନ୍ ବା ଆମର ଆମକେ ମନୋରଞ୍ଜନ କରବା ସଙ୍ଗେ ସଙ୍ଗେ ଦର୍ଶକ ବନ୍ଧୁକେ ମନୋରଞ୍ଜନ କରିଛନ୍। କିନ୍ତୁ ଆମର ପାଖେ ଆଜି ସମୟ କମ୍ ଅଛେ, ତେଣୁକରି ଆଜ୍ଞା କିଛି ପାଇକରି ତାଙ୍କର ଜୀବନକାଳ ବିଷୟରେ ଜାଣିଥିଲୁ। ଯେ ପଚାରିବି ସାର୍, ଇ ନାଟ୍ୟ ଜଗତରେ ଆପଣ କାହାକେ ପୂଜନୀୟ ଗୁରୁ ବା ଆଦର୍ଶ ଗୁରୁ ମାନସନ୍?
ପୂଜନୀୟ ଗୁରୁ, ଆଦର୍ଶ ଗୁରୁ ମାନେ ମୋର୍ କହେବାରଟା ମାନେ ମୁଇଁ କାହାକେ ଜଣକେ ତ ନାଁ ନାଇଁ କହେଁ। କାଏଁଥିର୍ ଲାଗି ମୁଇଁ ଯେତ୍କି ବି ଶିଖିଛେଁ, ଯାହା ବି ଶିଖିଛେଁ, ବଡ଼ମାନଙ୍କର ଯେତ୍କି ବି ବଡ଼ ଗୁରୁଜନ ମାନେ ଅଛନ୍, ସମସ୍ତଙ୍କର ଆଶୀର୍ବାଦ ମୋର୍ ଉପରେ ଅଛେ ବୋଲି ଆଜି ମୁଁ ଗୁରୁ ହେଇଛେଁ। ତ ମୁଇଁ ଯାହାକେ ଶିଖେଇଛେଁ ସେ ମୋର୍ ଶିଷ୍ୟ ହେଇଥାଇପାରେ। କିନ୍ତୁ ଆଜି ମୁଇଁ ଗୁରୁ ହେଲି ବୋଲି ଅନ୍ୟ ଲୋକ ଗୁରୁ ବୋଲି ମାନ ବୋଲି ମୁଇଁ ନାଇଁ କହେଁ। ମୁଁ ତ ମାନେ କଳା ଗୋଟେ ଅଗାଧ ସମୁଦ୍ର ଏ। କିଛି ବି ନାଇଁ ଜାଣବାର ନିଜକେ ଭାବସି। ସମସ୍ତେ ମୋର୍ ପୂଜ୍ୟାସ୍ପଦ ଏ। ଯେତ୍କି ବି ଅଛନ୍ ଆମ ନାଟ୍ୟ ଜଗତରେ ବଡ଼ ଆକ୍ଟର, ସିନିୟର ଆକ୍ଟର ମାନେ ମୋର୍, ସମସ୍ତଙ୍କୁ ମୁଁ ସମ୍ମାନ ଦେସି।
ଆଜ୍ଞା। ଯେ ପଚାରିବି ସାର୍, ଇ ନାଟ୍ୟ ଜଗତରେ ଖଳନାୟକ ଅଛନ୍, ଆପଣ କାର ଅଭିନୟଟା ବେଶୀ ପସନ୍ଦ ଲାଗ୍ସି?
ଏଇଟା ତ ଆଜ୍ଞା ଆପଣ ଗୋଟେ ସମସ୍ୟାରେ ପକାଲେ। ମାନେ ଯେନ୍ତା ଟାଇପ୍ର କୋଶ୍ଚିନ୍ ଯେ ଗୋଟେ ପାଞ୍ଚ ଜଣ ପିଲା ଗୋଟେ ଜଣ ବୁଆ ପାଇଥିବା, କେନ୍ ପିଲାକେ ଭଲ୍ ବୋଲସି ବୋଲେ ସେ କାଣା କହେବା ଆଜ୍ଞା?
ଆଜ୍ଞା, ନିହାତି ଆଜ୍ଞା, ନିହାତି ସମସ୍ତେ ସମାନ। ତ ତଥାପି ମୁଇଁ ମାନେ ଦର୍ଶକର କିଛି କମେଣ୍ଟ ଆଇছে ଯେ ଏଇଭଳିଆ କିଛି ପ୍ରଶ୍ନ ନିଅ କିଛି କଳାକାରକେ, ତ ନିହାତି ସମସ୍ତ କଳାକାରକେ ମୁଁ କିଛି ପ୍ରଶ୍ନ କରସି।
ଆଜି ଶିଶିର ବାବା, ଶିଶିର ବାବା, ଶିଶିର ଦା ଯେନ୍ କି ଆମର ଜଗନା ବାହାରେ କରସନ୍, ତାଙ୍କର ସାଙ୍ଗେ ଦିନେ ବି ଟଚ୍ ହେଇଛେ, ଆମେ କରିଛେଁ। ତ ତାଙ୍କେ ବି ବହୁତ ବଢ଼ିଆ ଲାଗ୍ସି। ରୋହିତ ନାଗେଶ ବାବା ଯେନ୍ଟା କି ମୋର୍ ଗୁରୁ, ତାଙ୍କର ସାଙ୍ଗେ ବି କରିଛେଁ, ତାଙ୍କର ବି ଅତି ସୁନ୍ଦର ଭାବରେ ତାଙ୍କ ସହିତ ରୋଲ୍ କରସନ୍ ସେମାନେ, କରିଛେଁ। ତାପରେ ଆମର ଶଙ୍କର ମାଝୀ ଦାଦା ଭିଲିଆନ ବର୍ତ୍ତମାନ ଡୁଙ୍ଗରିପଡ଼ାରେ କରୁଛନ୍। ଆଉ ଚିତ୍ତ ଦାସ ଆଜ୍ଞା ବି ବହୁତ ବଢ଼ିଆ କରସନ୍, ଦେଖିଛେଁ, କିନ୍ତୁ ତାଙ୍କର ସାଙ୍ଗେ କେବେ ନାଇଁ କରବାର୍। ଅଜିତ ଆଜ୍ଞା ବି ବହୁତ ବଢ଼ିଆ କରସନ୍, କେବେ ତାଙ୍କ ସାଙ୍ଗେ ନାଇଁ କରବାର୍ ମୁଇଁ। ତ କେତେ ଜଣଙ୍କର ନାଁ ମେନସନ୍ କରିବି, ବିଦ୍ୟା ବାବା ବି କରୁଥିଲେ। ବହୁତ ମାନେ ସମସ୍ତଙ୍କ ମୋର ନମସ୍କାର ନା, ଆଉ କିଛି ନାଇଁ କହେ ତାଙ୍କର ବିଷୟରେ।
ଆଜ୍ଞା। ଯେ ମୁଇଁ ପଚାରିବି ସାର୍, ମାନେ ଯେତେ ବହି ଦେଇଛନ୍ ଆପଣ, କେନ୍ ବହିଟା ଆପଣଙ୍କର ଫେଭରାଇଟ୍ ବହି?
ଫେଭରାଇଟ୍ ବହି ମାନେ ମୋର୍ ଥିଲା, ମୋର୍ ଯେନ୍ଟା ଫାଷ୍ଟ ଲେଖିଥିଲି ସେଟା ଏକ ମୋର୍ ଫେଭରାଇଟ୍ ଥିଲା। ଯେନ୍ଟା କି ଆଜି ବି ଘରେ ଘରେ ପୁରେ ପୁରେ କହେସନ୍ ଯେ ନାଇଁ ରଘୁପାଲି ନାଟ ଯେନ୍ଟା ହଉଥିଲା, କିନ୍ତୁ ଏବେ ନାଇଁ ହେବାର୍ ନା ବୋଲସନ୍, ଏବେ ନୂଆ ପିଲାମାନଙ୍କୁ ନେଇ କରି। ମୋ ଷ୍ଟୋରିର ଦମ୍ ଥିଲା ଆଜ୍ଞା। ସେତ୍କି ବେଲେ ଭିଲିଆନ କରୁଥିଲେ ମୋର୍ ତପନ ଦାଦା। ହିରୋ କରୁଥିଲେ ମୋର୍ ପଞ୍ଚା ନାଇଁ, ଯେନ୍ଟାକି ଆମର ବାଘ ବାହାଦୁର ପଞ୍ଚା ମାଝୀ। ମାନେ ଯେନ୍ ଟାଇପ୍ର ଗୋଟେ ସଜେସନ୍ରେ ଆମେ କରୁଥିଲୁ, ବହୁତ ସୁନ୍ଦର ଥିଲା, ବହୁତ ଫେଭରାଇଟ୍, ମାନେ ଇମୋସନ୍ ବି ଥିଲା ସେନେ, ରୋମାଣ୍ଟିକ୍ ବି ଥିଲା, ପାରିବାରିକ ଷ୍ଟୋରି ବି ଥିଲା। ତ ସେଟା ଥିଲା। ତାପରେ ପରେ ମୋର୍ ବର୍ତ୍ତମାନ ମାର୍କେଟନେ ଅଛି ମୋର୍ ପୂଜା ହଜିଗଲା ଅଧା ବାଟରେ। ମୋର୍ ଆବସେଣ୍ଟରେ ବି ଆଜ୍ଞା ମାନେ ବହୁତ ସୁନ୍ଦର ପରିବେଷଣ କରୁଛନ୍। ସବୁ ଗାଁରେ ମାନେ ନିଜକେ ଗର୍ବ ଲାଗ୍ସି ଯେ ମୁଇଁ ନେଇ ଯାଇକରି ବି ସେମାନେ ବହୁତ ସୁନ୍ଦର ଭାବରେ କରୁଛନ୍। ତାର୍ ବାଦରେ ଆମର୍ ଜମାଦାର ପଡ଼ା ଯେନ୍ଟା କି, ତାଙ୍କର୍ ନେ ବି ମୁଇଁ କେବେ ନେଇ ଯିବାର୍, କିନ୍ତୁ ଏ ସିଜନରେ ବି ପାଞ୍ଚଟା ସାତଟା ପ୍ରୋଗ୍ରାମ କରୁଛନ୍। ଆଶା ଆର୍ ବିଶ୍ୱାସ ଯେ ଭଲ୍ କରବେ ଆଗକେ। ଏକା ସାଙ୍ଗେ ତ କୌଣସି ଜିନିଷ ବି ହାଇଲାଇଟ୍ ନାଇଁ ହୁଏ, ଆସ୍ତେ ଆସ୍ତେ ହେବା। ତ ବର୍ତ୍ତମାନ ମଖନ ବି ଭଲ୍ ଚାଲିଛେ ପ୍ରୋଗ୍ରାମ। ମାନେ ଯେତ୍କି ବି ପ୍ରୋଗ୍ରାମ ମୋର୍ ପାର୍ଟି ମାନେ ଅଛନ୍, ବହୁତ ସୁନ୍ଦର ଭାବରେ କରି ଚାଲିଛନ୍। ଆର୍ ଫେଭରାଇଟ୍ ବେଲେ ତ ହେନ୍ତି କିଛି ନାଇଁ କୁହାଯାଏ।
ଆଜ୍ଞା।
ସବୁ ଫେଭରେଟ୍ ନା?
ଆଜ୍ଞା।
ନିଜେ ଲେଖିଛୁ ମାନେ ତ ଫେଭରେଟ୍ ଥିବା।
ଆଜ୍ଞା।
ନିଜକେ ଭଲ ଲାଗିছে ବୋଲି ଲେଖିଛେ ମୁଇଁ।
ଆଜ୍ଞା।
ତ ଫେଭରେଟ୍ କେନ୍ତା ଆର୍ କାଣା ନେଇ ହେଟା ନାଇଁ କହ।
ଆଜ୍ଞା, ଯେ ମୁଇଁ ପଚାରିବି ସାର୍, ନାଟ୍ୟ ଜଗତରେ ଯେତେ ନାୟିକା ରୋଲ୍ କରୁଛନ୍, ଆପଣ କାର ଅଭିନୟଟା ଆପଣଙ୍କୁ ବେଶୀ ପସନ୍ଦ ଲାଗ୍ସି?
ଆଜ୍ଞା, ବହୁତ ଲୋକର ନାଁ ଶୁଣିଛେ, ନାଇଁ ଦେଖବାର୍।
ଆଜ୍ଞା।
ଭକ୍ତଚନ୍ଦ ଦା ଥିଲେ ହିରୋଇନ।
ଆଜ୍ଞା।
ତାପରେ ଦଧି ଦା ଥିଲେ ହିରୋଇନ।
ଆଜ୍ଞା।
ତାପରେ ଦେବେନ୍ଦ୍ର ହିରୋଇନ ଦା ଥିଲେ।
ଆଜ୍ଞା।
ରୋହିତ ହରପାଲ ଦା ଥିଲେ।
ଆଜ୍ଞା।
ସମସ୍ତଙ୍କର ଗୋଟେ ଗୋଟେ ମାନେ ଟାଇମ୍ ଥିଲା ଯେ ସମସ୍ତେ ଗୋଟେ ଗୋଟେ ଥର ହାଇଲାଇଟ୍ ହେଇଛନ୍।
ଆଜ୍ଞା।
କିନ୍ତୁ ଏବର ପରିସ୍ଥିତିରେ ହିରୋଇନ ଟପ୍ 10 ଲିଷ୍ଟ ବାଛବେଲେ ବାଛବାଟା ସମ୍ଭବ କିଏ କୌଣସି ଗୁଣରେ ଗୋଟେ ଜିତିଯିବା କି କୌଣସି ଗୁଣରେ ଗୋଟେ କମ୍ ହେଇଯିବା।
ଆଜ୍ଞା। ଆଜ୍ଞା।
ତ ବହୁତ ମାନେ ଯେତ୍କି ବି ହିରୋଇନ ଦା ମାନେ ଅଛନ୍ ମୋରୁ ସିନିୟର ମାନକେ ସବକେ ଭଲ୍ ଲାଗ୍ସି ମକେ। ଚନ୍ଦ୍ର ଦା, ଅର୍ଜୁ ଦା, ତାପରେ ଯେତ୍କି ବି ଅଛନ୍, ଗଗନ ଦା, ଯେନ୍ ମାନେ ହିରୋଇନ କରୁଥିଲେ, ସବକେ ତ ଭଲ୍ ଲାଗ୍ସି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କେତେ ଜଣକେ ଜାଣସି ତ କେତେ ଜଣଙ୍କର କଳା ନେଇ ବି ଦେଖ, ଖାଲି ନାଁ ଶୁଣିଛି।
ଆଜ୍ଞା ଆଜ୍ଞା।
ତାପରେ ହୁକମତ ଦା, ସମସ୍ତଙ୍କୁ ମୋର ନମସ୍କାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସମସ୍ତଙ୍କର କଳା ଭଲ୍ ଲାଗ୍ସି।
ଆଜ୍ଞା।
ଆର୍ ଭଲ୍ କରିଛନ୍ ବୋଲି ଭଲ୍ ଲାଗ୍ସି।
ହଁ। ଆଜ୍ଞା। ଦର୍ଶକ ବନ୍ଧୁ, ଆଜ୍ଞା କି ମାନେ ଯେନ୍ ପ୍ରଶ୍ନଟା ମାନଙ୍କର ସେ ଉତ୍ତରଟା ଆମେ ପାଇଯାଉଛୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ମାନେ ଅନୁରୋଧ କ୍ରମେ ଥିଲା ଯେ ଆମର ସୁମନ୍ତ ପ୍ରଧାନ ଗୁରୁକେ ଟିକେ ଆଣ, ତାଙ୍କର ଜୀବନ ବିଷୟରେ କିଛି ପଚାର। ନିହାତି ମୁଇଁ ସେ ଗୁରୁକେ ମାନେ ସମୟ ମାଗିଥିଲି ଆଜି, ଆଉ ସମୟ ପାଇକି କିଛି ମାନେ ତାଙ୍କର ଜୀବନ ବିଷୟରେ ଜାଣୁଛୁ। ଆଜ୍ଞା, ମୁଇଁ ଆଉ ଥରେ ପଚାରିବି ସାର୍, ନାଟ୍ୟ ଜଗତରେ ଯେତେ ନାୟକ ରୋଲ୍ ବା ନା ହିରୋ ରୋଲ୍ କରୁଛନ୍, କେନ୍ ହିରୋର ଅଭିନୟଟା ଆପଣକେ ବେଶୀ ପସନ୍ଦ ଲାଗ୍ସି? ମାନେ ଆପଣ ମାନେ ଯେନ୍ ହିରୋ ରୋଲ୍ କରିଛନ୍, ମାନେ ଆପଣ ହିରୋଇନ୍ ଯେ କାର୍ ସାଙ୍ଗେ ଅଭିନୟ କରିବା ଲାଗି ବେଶୀ ପସନ୍ଦ ଲାଗୁଥିଲା ଆଉ ବେଶୀ ମାନେ ମନ ଖୁସି ଲାଗୁଥିଲା?
ଲୋକମାନେ ତ କହେସନ୍।
ଆଜ୍ଞା।
ଭିକାରୀ ଦା ହିରୋ ଭଲ୍ କରୁଥିଲେ।
ଆଜ୍ଞା।
ଅମର ଦା, ସେମାନେ ବି ବର୍ତ୍ତମାନ ନାଇଁ ନା।
ଆଜ୍ଞା। ଆଜ୍ଞା।
ସେମାନଙ୍କର ନାଁ ବି ଥିଲା।
ଆଜ୍ଞା।
ବର୍ତ୍ତମାନ ଦେବେନ୍ଦ୍ର ଦା ଅଛନ୍।
ଆଜ୍ଞା।
ତ ତାଙ୍କ ସାଙ୍ଗେ ମାନେ ମୁଁ କରିଛେଁ। ଭିକାରୀ ଦାଦା ସାଙ୍ଗେ କେବେ ନାଇଁ କରବା।
ଆଜ୍ଞା।
କିନ୍ତୁ ଅମର ଦା ଯେ କି ଆଜି ଆମ ପାଖେ ନାଇଁ ନା, ତାଙ୍କର ସାଙ୍ଗେ କରିଛେଁ।
ଆଜ୍ଞା। ଆଜ୍ଞା।
ବହୁତ ସୁନ୍ଦର ଭାବରେ କରିଥିଲେ ମୋର୍ ସାଙ୍ଗେ ବି।
ଆଜ୍ଞା।
ଆଉ ବହୁତ ଛୋଟ, ମାନେ ଯେନ୍ଟାକି ତାଙ୍କର ବାବୁମାନଙ୍କର ଏଜ୍ର, ପୁଅମାନଙ୍କର ଏଜ୍ର ମୁଇଁ ହେବି।
ଆଜ୍ଞା।
ତାଙ୍କ ସାଙ୍ଗେ ବି କରିଛେଁ।
ଆଜ୍ଞା।
ତ ସମସ୍ତଙ୍କୁ ଭଲ୍ ଲାଗ୍ସି, ଯେନ୍ ମାନଙ୍କର ସାଙ୍ଗେ କରିଛେଁ ବି ଭଲ୍ ଲାଗ୍ସି, ଯେନ୍ ମାନଙ୍କଟା ନାଇଁ କରି ଦେଖିଛେଁ ବି ଭଲ୍ ଲାଗ୍ସି।
ଆଜ୍ଞା।
ତାପରେ ଆମର ଯେନ୍ ସୁବେଶ ଦା ମାନେ, ତାଙ୍କ ସାଙ୍ଗେ ତ କେବେ ନାଇଁ କରବା, ଫେର୍ ବି ତାଙ୍କର କଳା ବହୁତ ବଢ଼ିଆ ଲାଗ୍ସି। ଦେବେନ୍ଦ୍ର ଧରୁଆ ଦା, ତାଙ୍କର ବି ମୋର୍ ସାଙ୍ଗେ ବହୁତ ଭିଡ଼ିଓଟେ ମାନେ ବି ଭାଇରାଲ୍ ହେଇଛେ, କରିଛେଁ।
ଆଜ୍ଞା। ଆଜ୍ଞା।
ତାପରେ କୋଦଣ୍ଡ ଦା, ମୁଁ ଛିଲପାରି ଯେନ୍ କରୁଛନ୍, ତାଙ୍କର ସାଙ୍ଗେ ବି ମୋର ବହୁତ ଭିଡ଼ିଓ ଭାଇରାଲ୍ ହେଇଥିଲା।
ଆଜ୍ଞା। ଆଜ୍ଞା।
କରସନ୍, ସମସ୍ତେ ମକେ ଗାଇଡ଼ କରସନ୍, ସବୁ ମକେ ବତାସନ୍, ଇ ଜାଗାରେ ଏନ୍ତା କରବୁ, ସେ ଜାଗାରେ। ଆଜି ବି ମତେ ଖାତା ଲେଖବାରେ ବି ସହଯୋଗ କରସନ୍ ସେମାନେ।
ଆଜ୍ଞା ଆଜ୍ଞା।
ତ ସମସ୍ତେ ଭଲ ଅଛନ୍।
ଆଜ୍ଞା।
ବର୍ତ୍ତମାନ ତ ନୂଆ ବାବୁଙ୍କ ସାଙ୍ଗେ ମୁଁ କରୁଛେଁ ରୋଲ୍ ମୋ ଖଣ୍ଡରେ।
ଆଜ୍ଞା। ଆଜ୍ଞା।
ଆଉ ଡାଇରେକ୍ସନ୍ ଦେବା ଲାଗି ମୋର ଦେବେନ୍ଦ୍ର ଦା, ତାଙ୍କୁ ମୋର ନମସ୍କାର। ସେ ଆସିକି ମୋତେ ବହୁତ ହେଲ୍ପ କରିଛନ୍।
ଆଜ୍ଞା। ଆଜ୍ଞା।
ଆଉ ସେ ଲୋକ ମୋ ସାଙ୍ଗେ ବି ବର୍ତ୍ତମାନ କରୁଛନ୍।
ଆଜ୍ଞା।
ବହୁତ ହିରୋ ମାନେ ଯେତ୍କି ବି କରିଛନ୍, ସମସ୍ତଙ୍କୁ ପୁରା ନିଜର ଭାବସି ମୁଁ।
ଆଜ୍ଞା। ଆଜ୍ଞା।
ଆଉ ସବୁ ଲୋକ କରସନ୍। ପଞ୍ଚା ଭେନେଇ ଯେନ୍ଟାକି ମୋର ପହିଲା ହିରୋଇନ୍ ମୁଇଁ କଲି, ଆଉ ସେମାନେ ହିରୋ କରୁଥିଲେ।
ଆଜ୍ଞା। ଆଜ୍ଞା।
ତାଙ୍କେ ବି ମୋର ନମସ୍କାର।
ଆଜ୍ଞା।
ଯେନେ ଦେଖୁଥିଲେ ବି ପଞ୍ଚା ଭେନେଇ, ଆପଣ ମୋର ପୂଜ୍ୟାସ୍ପଦ।
ଆଜ୍ଞା।
ପହିଲା ମୋର ସେଟା ହିରୋ।
ଆଜ୍ଞା।
ବର୍ତ୍ତମାନ ସେ ମୋ ପାଖେ ନାଇଁ କରବା ନା, ବହୁତ ବର୍ଷ କଲେ ମୋ ସାଙ୍ଗେ।
ଆଜ୍ଞା।
ତ ସମସ୍ତ ହିରୋ ଦା ମନକେ ଭଲ୍ ଲାଗ୍ସି।
ଆଜ୍ଞା।
ଯାର୍ ସାଙ୍ଗେ କରିଛେଁ ବି ଭଲ୍ ଲାଗ୍ସି, ନାଇଁ କରବାରେ ବି ଭଲ୍ ଲାଗ୍ସି।
ଆଜ୍ଞା, ନିହାତି ସାର୍। ଆଜ୍ଞା ତ କହିଲେ ଯେ ମାନେ ସମସ୍ତେ କଳାକାର ଦିଗରେ ସମସ୍ତେ ସମାନ, କିନ୍ତୁ ଆମର ଏଇ ଚ୍ୟାନେଲ୍ ତରଫରୁ କିଛି ଆମେ ପ୍ରଶ୍ନ ଆଣସୁ, କିଛି ନାହିଁ, ଗୋଟେ ମାନେ ଦର୍ଶକର କିଛି କମେଣ୍ଟ ଆଇସି, ସେଥିଲାଗି ଆମେ କିଛି ମାନେ ପ୍ରଶ୍ନଟା ରଖସୁ, ତ ଆମେ ଉତ୍ତରଟା ଆମର ଯେନ୍କି ଗୁରୁ ବା ତାଙ୍କ ଠାରୁ ଆମେ ପାଇଯାଉଛୁ। ଠିକ୍ ଅଛେ ଦର୍ଶକ ବନ୍ଧୁ, ଆଜି ତ ମାନେ ସମୟ ହେଇଯାଇଛି। ସମୟର ଏତେ ବିଡ଼ମ୍ବନା ଯେ ସମୟ କାହାକୁ ଅପେକ୍ଷା ନାଇଁ କରେ, ତେଣୁକରି ଆମେ ବିଦାୟ ନେବୁ। ଠିକ୍ ଅଛି ସାର୍, ଯାହା ହଉ, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଜୟ କଳା, ଜୟ କଳାକାର। ସମସ୍ତେ ଏ ଗୌତମ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍ ଆଉ ସେୟାର କରନ୍ ଆଉ ନିଶ୍ଚୟ କମେଣ୍ଟରେ ଜଣାଅନ୍। ଆଉ ବେଶୀ ତ କିଛି ନାଇଁ କହେ, ଆଜି ମୋର ବି ପ୍ରୋଗ୍ରାମ୍ ଅଛି, ତ ଯିବାକେ ପଡ଼ବା, ମୋତେ ବି ଟାଇମ୍ ବି ନେଇ ନା। ତ ସମସ୍ତଙ୍କୁ ମୋର ନମସ୍କାର।
ଠିକ୍ ଅଛି ଦର୍ଶକ ବନ୍ଧୁ, ଯେନ୍କି ଆଜି ଆମେ ପାଇଥିଲୁ କହିବାକୁ ଗଲେ ଚର୍ଚ୍ଚିତ ମାନେ ନାୟିକା ବା ହିରୋଇନ୍ ବା ଜଣେ ଗୁରୁ, ତାଙ୍କେ ପାଇଥିଲୁ। ଆଜି ମୋର ଇ ଚ୍ୟାନେଲ୍ ବି ବହୁତ ଧନ୍ୟ ମନେ କରୁଛି। ଠିକ୍ ଅଛି, ବିଦାୟ ନେଉଛୁ ଦର୍ଶକ ବନ୍ଧୁ, ନମସ୍କାର।